ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଆଜି 5 ତାରିଖ ଦିନ ପିସିସି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦ୍ୱାରା ନବନିଯୁକ୍ତି କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିପ୍ଳବ ମିଶ୍ରଙ୍କ ନେତୃତ୍ୱରେ ଏକ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିର ମୁଖ୍ୟ ଲକ୍ଷ୍ୟ କେନ୍ଦ୍ର ସରକାରଙ୍କ ବିଦ୍ୟୁତ ଦର ବୃଦ୍ଧି, କୃଷକ ମରଣ ନୀତି, ସରକାରୀ ଉଦ୍ୟୋଗର ଘରୋଇକରଣ ଉଦ୍ୟମକୁ ବିରୋଧ କରିବା। ପ୍ରଥମେ ଜିଲ୍ଲା କଂଗ୍ରେସ ଭବନରୁ ଏ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସଠାରେ ଶେଷ ହୋଇଥିଲା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ବର୍ତ୍ତମାନର ସଭାପତି ଶ୍ରୀ ବିପ୍ଳବ ମିଶ୍ର ଏବଂ ଯୁବ ଓ କୃଷକ କଂଗ୍ରେସର ଅନେକ କର୍ମୀ ସାମିଲ ଥିଲେ। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।